ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିଲି ଏକ ୟୁନିକ୍ ଓଡ଼ିଆ ସର୍ଟ ଫିଲ୍ମ ଯାହା ନାଁ ହେଲା ଟ୍ରିପଲ୍ ଏ। ତା ଫୁଲ୍ ଫର୍ମ ହେଲା ଆଡିକ୍ସନ୍ ଆଲର୍ଟ ଆଣ୍ଡ ଆୱେକ୍। ତ ଏଇ ଯେଉଁ କାହାଣୀଟା ଅଛି, କାହାଣୀଟା ବହୁତ ୟୁନିକ୍ କାହାଣୀ କହିଗଲା ୟୁଥଙ୍କ ମଧ୍ୟରେ ଯେଉଁମାନେ ସବଷ୍ଟାନ୍ସ ଆବ୍ୟୁଜ୍ ଯେଉଁ ହେଉଛି, ତାପରେ ମ୍ୟାଲ୍ ପ୍ରାକ୍ଟିସ୍ ଯେଉଁ ଚାଲିଛି ୟୁଥଙ୍କ ମଧ୍ୟରେ, ତା ଉପରେ ଗୋଟେ ଆଧାରିତ କାହାଣୀ। ମାନେ 7 ମିନିଟ୍ 20 ସେକେଣ୍ଡ ଭିତରେ ଟୋଟାଲ କାହାଣୀଟା ଶେଷ କରିବାଟା, ମାନେ ପୁରା କନକ୍ଲୁଜନ ଯାଏଁ ଯିବାଟା ବହୁତ ହି ବଡ଼ କଥା। ମାନେ written and directed by Anurag Patnaik sir, ମାନେ ସେଇଟା ସେ କରିପାରିଛନ୍ତି ଏତେ କମ୍ ସମୟ ଭିତରେ। ଭାଇ, ବହୁତ ମାନେ ପ୍ରେଜ୍ ୱର୍ଦି କାମ ହେଇଛି କହିଲେ, ଏତେ ଡେପ୍ଥକୁ ନେଇକି ଯାଇଛନ୍ତି, ଗୋଟେ ମ୍ୟାଚୁଅର କଣ୍ଟେଣ୍ଟ ଭଳିଆ ଜଣାପଡ଼ିଲା। ମାନେ କହିଲେ ତାଙ୍କର ଯେଉଁ ମ୍ୟାଚୁରିଟି ଯେଉଁ ଅଛି ନା, ଗୋଟେ ସିରିୟସନେସ୍ ଯେଉଁ ଜଣାପଡ଼ିଲା ତାଙ୍କ ଫିଲ୍ମ ଦେଖିଲା ପରେ, ଗୋଟେ ସର୍ଟ ଫିଲ୍ମ ଦେଖିଲା ପରେ। ସିରିୟସନେସ୍ ଏଥିପାଇଁ କହିବି କାହିଁକିନା ତା ପ୍ରତି ପ୍ରତି ଷ୍ଟେପ୍ସରେ ସେମାନେ ଧ୍ୟାନ ରଖିଛନ୍ତି ଯେ ଏଇ ଜିନିଷଟା ଯେମିତି ଅଡ଼ିଏନ୍ସ ମାନେ ଯେମିତି ମାନେ ଅଡ଼ିଏନ୍ସକୁ ଯେମିତି ହୁକ୍ କରିକି ଯେମିତି ରଖିବା, ମାନେ ତାଙ୍କୁ ଯେମିତି ମାନେ ଦେଖିବେ, ଯେମିତି ଗ୍ଲୁଡ୍ ହେଇକି ରହିବ ପୁରା ସ୍କ୍ରିନ୍କୁ, ଯେମିତି ମାନେ ଆପଣ କେଉଁ ବି ସିନ୍ଟାକୁ ଆପଣ ଛାଡ଼ିବେନି କି ଏଇ ସିନ୍ଟା ବୋରିଂ ଲାଗୁଛି କହିଲେ ସବଟାଇଟଲ୍ ପ୍ରୋଭାଇଡ଼ କରୁଛନ୍ତି। ତାପରେ ଗୋଟେ ଜାଗାରେ ଆମେ ଦେଖିବା, ମାନେ ଯେ ମେନ୍ ପ୍ରୋଟାଗୋନିଷ୍ଟ ତାଙ୍କର ଯେଉଁ ମାନେ ଉପରେ ତାଙ୍କର ଯେଉଁ ଥଟ୍ସ ଯେଉଁ ଚାଲିଛି, ସେ ଥଟ୍ସ ଟାଇମ୍ରେ ନୋ don't, ତାପରେ ମାନେ ଅଭିଷେକ ମାନେ କରିଦେ କରେନି, ମାନେ ଏଇ ଯେଉଁ ମାନେ ଯେଉଁ ଭାଇ ଭିଏଫଏକ୍ସ କାମ ହେଇଛି ନା ଭାଇ, ମସ୍ତ ହେଇଛି ଭାଇ। ଆଶିଷ sir and Soumya sir VFX କାମ ବହୁତ ହି ବଢ଼ିଆ ଲାଗିଲା। ମାନେ କହିବାକୁ ଗଲେ ଯେଉଁ ଯେଉଁ ଜାଗାରେ ୟୁଜ୍ କରିବା କଥା ଭିଏଫଏକ୍ସ କାମଟା ହେଲା, ମାନେ କ'ଣ, ମାନେ ଗୋଟେ ଭିଜୁଆଲଟାକୁ ଏନହାନ୍ସ କରିବା, ତ ଏନହାନ୍ସମେଣ୍ଟ ହେଇଛି ଗୋଟେ ଗୋଟେ ଜାଗାରେ। ତ ଆଶିଷ ସାର୍ ଆଣ୍ଡ ସୌମ୍ୟ ସାର୍ ବହୁତ ହି ବଢ଼ିଆ ଭିଏଫଏକ୍ସ ସେଥିରେ କାମ ହେଇଛି। ଏଡିଟିଂ ଅନୁରାଗ ସାର୍ ଆଣ୍ଡ ମୌସମ ସାର୍ କରିଛନ୍ତି, ତାଙ୍କର ବି ପୁରା କ୍ରିସ୍ପ ଏଡିଟିଂ ହେଇଛି। ମାନେ କହିଲେ 7 ମିନିଟ୍ 20 ସେକେଣ୍ଡ ଭିତରେ ଏତେ ବଡ଼ କାହାଣୀଟାକୁ ପୁରା କନକ୍ଲୁଜନ ଯାଇକି ନେଇକି ଗଲେ। ଡିଓପି ସାର୍ ଡିଓପି କାମ କରିଛନ୍ତି ମୌସମ ସାହୁ ସାର୍, ତାଙ୍କର ବି ଡିଓପି କାମ ବହୁତ ହି ବଢ଼ିଆ ଲାଗିଲା। ଗୋଟେ ସର୍ଟସ୍, ଗୋଟେ ସିନେମାଟିକ୍ ଏସ୍ଥେଟିକ୍ସ ଯେଉଁ କହନ୍ତି ନା, ମାନେ ବଢ଼ିଆ ବ୍ୟୁଟିଫୁଲ୍ ସର୍ଟସ୍ ଲାଗିଲା। ମାନେ କହିଲେ ଯେଉଁ କଲର ଗ୍ରେଡିଂ ଯେଉଁ ହେଇଛି ନା, ବହୁତ ହି ବଢ଼ିଆ ଲାଗିଲା। କହିଲେ ଆପଣ ଗୋଟେ ଗୋଟେ ସିନ୍ ଯେଉଁ ଦେଖିବେ ନା, ତ ସେ ସିନ୍ରେ କେଉଁ କେଉଁ କଲର ୟୁଜ୍ ହେଇଛି, କଲର ପ୍ୟାଲେଟ୍ ଯଦି ଆପଣ ଧ୍ୟାନ ଦେବା, ତ ମାନେ ସବୁ ଜିନିଷ ମାନେ ଯଦି ଟେକ୍ନିକାଲ ଡିଟେଲ୍ସକୁ ଯିବା ନା, ତାହେଲେ ବହୁତ ହି ବଢ଼ିଆ ହେଇଛି। ସବଟାଇଟଲ୍ସ ଦେଇଛନ୍ତି। ଆଜିକା ଡେଟ୍ରେ ଯିଏ ସିରିୟସ୍ ଅଛନ୍ତି ନା, ଯିଏ ଫିଲ୍ମ ମେକର ଯଦି ସିରିୟସ୍ ଅଛନ୍ତି, ତାହେଲେ ସେ ସବଟାଇଟଲ୍ସ ନିହାତି ବି ଦିଅନ୍ତି। ତ ଏଠି ଟ୍ରିପଲ୍ ଏ 7 ମିନିଟ୍ 20 ସେକେଣ୍ଡର କାହାଣୀ, କିନ୍ତୁ ତଥାପି ସବଟାଇଟଲ୍ସ ଦେଇଛନ୍ତି, ବୁଝିପାରୁଛନ୍ତି? ଆଉ ତାପରେ ମାନେ କ୍ୱାଲିଟି ଅଫ୍ କଣ୍ଟେଣ୍ଟ ଦେଖନ୍ତୁ ଭାଇ, ଓଡ଼ିଶାରେ ଏଇ ଟାଇପ୍ର କଣ୍ଟେଣ୍ଟ ଆସିଲାଣି, ନେକ୍ସଟ ଲେଭେଲ୍ ଭାଇ, ନେକ୍ସଟ ଲେଭେଲ୍। ତାପରେ ଭାଇ ସୁମିତ ପଣ୍ଡା ସାର୍ଙ୍କର ବି ଗୋଟେ ପୋଏଟ୍ରି ଅଛି, ତାଙ୍କର ବି ସେଇଟା ମୁଁ ଶୁଣିବାକୁ ପାଇଲି, ବହୁତ ଭଲ ହେଲା। ମନୋଜ ମିଶ୍ର ସାର୍ଙ୍କର ବି ଗୋଟେ ଜାଗାରେ ଭଏସ୍ ଓଭର ଅଛି, ଲାଷ୍ଟକୁ ଆପଣ ଜାଣିବାକୁ ମିଳିବ। ତ ମାନେ ଇନ୍ ଟୋଟାଲ୍ କହିଲେ ବହୁତ ହି ବଢ଼ିଆ ଥିଲା। ନୀତେଶ କୁମାର ସାର୍ ତାଙ୍କର ପୋଷ୍ଟର ଡିଜାଇନ୍ କରିଥିଲେ ଟ୍ରିପଲ୍ ଆର୍। ଟ୍ରିପଲ୍ ଆର୍ ପୋଷ୍ଟର ବି ଗୋଟେ ୟୁନିକ୍ ଦେଖିବାକୁ ମିଳୁଥିଲା। ମୋତେ ବି ଜାଣିବାକୁ ମିଳିଲା ମାନେ କ'ଣ ହବ କ'ଣ, ଟିକେ ଆଇଡ଼ିଆ ଥିଲା, କିନ୍ତୁ ଆଇଡ଼ିଆଟା ଏମିତି ଯେଉଁ ଅଛି ଏଇଟା ମାନେ ମୁଁ ଭାବିଥିଲି ଯେ କିଛି ଗୋଟେ ହବ, କିନ୍ତୁ ଏମିତି ହବ ବୋଲି ଭାବିନଥିଲି। ଆପଣ ଯଦି ଟିକେ ଜଷ୍ଟ ହିଣ୍ଟ ଦେବାକୁ ଚାହିଁବେ, ଆପଣମାନେ ତ ଦେଖିପାରିବେ ଲିଙ୍କ ଇନ୍ the description, ଆପଣ ଲିଙ୍କଟା ଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ଦେଖିପାରିବେ ଭିଡ଼ିଓଟିକୁ। ତ ଟିକେ ଆପଣ ଜଷ୍ଟ ହିଣ୍ଟ ଦେବି, ଗୋଟେ ମାନେ ଓଭରଭ୍ୟୁ ଯଦି ଦେବି, ମାନେ କେମିତି ମାନେ କେଉଁ ବାଗରେ ତା କନସେପ୍ଟଟାକୁ କେମିତି ଦେଖାଏ, ଯଦି ତା ବିଷୟରେ କହିବି। ଟ୍ରିପଲ୍ ଏ ତିନିଟା ନାଁ ଅଛି, ଟ୍ରିପଲ୍ ଏ, ଟ୍ରିପଲ୍ ଆର୍, ଭାବନ୍ତୁ, ଠିକ୍ ଅଛି। ତ ଟ୍ରିପଲ୍ ଏକୁ ମୁଁ ଟ୍ରିପଲ୍ ଆର୍ ସହିତ ରିଲେଟ୍ କରି ଯଦି କହିବି ନା, ଟ୍ରିପଲ୍ ଆର୍ ଆଗରୁ କ'ଣ ଦେଖିଲେ? ଫାୟାର ଦେଖିଲେ, ୱାଟର ଦେଖିଲେ, ତାପରେ ଟ୍ରିପଲ୍ ଆର୍ ମିଶିଲେ, ଠିକ୍ ଅଛି। ତ ଫାୟାର ଆଗ ରାମଚରଣ ଆସିଲେ, ତାପରେ ଭାଇ ଏନ୍ଟିଆର୍, ଜୁନିୟର ଏନ୍ଟିଆର୍ଙ୍କ ଇଣ୍ଟ୍ରୋଡକ୍ସନ୍ ହେଲା, ୱାଟର, ତାପରେ ଭାଇ ତାପରେ ଯାଇକି ଦୁଇ ଜଣ ଯେତେବେଳେ ମିଶିଲେ, ହାତକୁ ହାତ ଯେମିତି ଯୋଡ଼ା ହେଲା, ତାପରେ ଯେତେବେଳେ ସେ ଇଣ୍ଟରଭାଲ ସିନ୍ରେ ତାଙ୍କ ହାତକୁ ଯେତେବେଳେ ସେ ଧରିଲେ, ତ ସେଇ ଟାଇମ୍ରେ ତାଙ୍କ ହାତକୁ ନେଇକି ଟ୍ରିପଲ୍ ଆର୍ର ଯେଉଁ ଇଣ୍ଟରଭାଲ ସିନ୍ଟା ଆପଣମାନେ କେଉଁ ଗୁଜମ୍ସ ଆସିଲା, ମାନେ ନେକ୍ସଟ ଲେଭେଲ୍। ମାନେ 25 ମାର୍ଚ୍ଚ କ'ଣ ଥିଲା ସେ ଦିନ ଭାଇ, ସେଦିନ ଫର୍ଷ୍ଟ ଡେ ଫର୍ଷ୍ଟ 8ଟା ବେଳେ ସବୁ ଯାଇଥିଲି ଦେଖିବାକୁ କେଶରୀ ଭାଇ, ମନେ ପଡ଼ିଗଲା, ଠିକ୍ ଅଛି। ତ ମାନେ ସେଇ ଟାଇମ୍ରେ ଆପଣ ଜାଣିବେ ଯେ ଟ୍ରିପଲ୍ ଆର୍ କନସେପ୍ଟଟା କ'ଣ। ତ ଠିକ୍ ଏଇଠି ବି ସେଇ ଟାଇପ୍ର କନସେପ୍ଟ ୟୁଜ୍ ହେଇଛି। ଆପଣଙ୍କୁ ଗୋଟେ ବିଜିଏମ୍, ବହୁତ ହି ବଢ଼ିଆ ବିଜିଏମ୍ ଶୁଣିବାକୁ ମିଳିଲା। ଅନୁରାଗ ପଟ୍ଟନାୟକ ସାର୍ ବିଜିଏମ୍ ମାନେ ବହୁତ ବଢ଼ିଆ କାମ ହେଇଛି। ବିଜିଏମ୍ ମାନେ ସିରିୟସନେସ୍ ଅଛି, କମ୍ପ୍ଲିମେଣ୍ଟ କରିବେ, ଆପଣଙ୍କୁ ଗୋଟେ ଫିଲ୍ ଆସିବ କି ଆପଣ ସତରେ ଗୋଟେ ସିରିୟସ୍ କଣ୍ଟେଣ୍ଟ ଦେଖୁଛନ୍ତି, ଜଣେ ସିରିୟସ୍ ଫିଲ୍ମ ମେକର ଗୋଟେ ମ୍ୟାଚୁଅର କଣ୍ଟେଣ୍ଟ ବନେଇଛନ୍ତି। ତ ମାନେ ଏଇ ଟାଇପ୍ର ହେବା କଥା। ଆପଣଙ୍କୁ ବିଲକୁଲ ବି ଆପଣ ମାନେ ଗ୍ଲୁଡ୍ ହେଇକି ରହିବେ, ଆପଣଙ୍କୁ ବିଲକୁଲ ଲାଗିବନି ଯେ ଏଇ ଜିନିଷଟା ଓଭର ହେଇଯାଉଛି, ଏଇ ଜିନିଷଟା ମାନେ ଟିକେ କାଟି ଦେଇଥିଲେ ଭଲ ହେଇଥାନ୍ତା। କାହିଁକିନା ବେଶୀ ମାନେ ଗୋଟେ ଜିନିଷକୁ ଓଭରଡୁ କରିବାକୁ ଚେଷ୍ଟା କରାଯାଏନି, ଯେତିକି ସମୟରେ ହେଇପାରିବ ସେତିକି ସମୟରେ କରିବାକୁ ଚେଷ୍ଟା କରାଯାଇଛି। 7 ମିନିଟ୍ 20 ସେକେଣ୍ଡ କରାହେଇଛି, ବିଜିଏମ୍ ଏତେ ବଢ଼ିଆ ଲାଗୁଛି। ମାନେ ଟ୍ରିପଲ୍ ଆର୍ କଥା ଏଥିପାଇଁ କହିଲେ କାହିଁକିନା ଟ୍ରିପଲ୍ ଆର୍ ଯେଉଁ ଟାଇମ୍ରେ ବିଜିଏମ୍ ଯେଉଁ ଅଛି, ସେପାରେଟ୍ ବିଜିଏମ୍, ତ ସେପାରେଟ୍ ବିଜିଏମ୍ ଗୋଟେ ଜାଗାରେ ଶୁଣିବାକୁ ମିଳିବ ଆପଣଙ୍କୁ। ଆଉ ଗୋଟେ ଜିନିଷ କହିବି, ଟ୍ରିପଲ୍ ଆର୍ ଆପଣ ଜାଣିଥିବେ, ଫାୟାର, ୱାଟର, ଆର୍ ଆର୍ ଆର୍। ତାପରେ ଭାଇ ଏଇ ଜିନିଷଟା ଯେଉଁ ହେଲା ଏଠି କ'ଣ ଆଡିକ୍ସନ୍ ଆଲର୍ଟ ଆୱେକ୍, ଠିକ୍ ଅଛି। ତ ଆଡିକ୍ସନ୍ ଆଗ ହେବ, ତାପରେ ଆଲର୍ଟ ହେବେ, ତାପରେ ଜାଗିବେ, ଆୱେକ୍। ତ ଏଇ ଜିନିଷଟା ମାନେ ସେ ସେଇ ଟାଇପ୍ର ଦେଖିବାକୁ ଚେଷ୍ଟା କରୁଛନ୍ତି। ମାନେ କହିଲେ ବହୁତ ମାନେ ଏଇ ଜିନିଷଟା ଦେଖିନେ ବହୁତ ଭଲ ଲାଗିଲା। ମାନେ ଗୋଟେ ସିନେମାଟିକ୍ ୟୁନିଭର୍ସ ଯେଉଁ କ୍ରିଏଟ୍ କରନ୍ତି ଯେଉଁମାନେ, ମାନେ ଗୋଟେ ଗୋଟେ ଫିଲ୍ମରେ କେମିତି ଦୁଇଟା ୟୁନିଭର୍ସକୁ ଦେଖେଇକି ତାକୁ ଯେମିତି ମିଶେଇବେ, ତ ଏଇ ଜିନିଷଟା ଦେଖିବାକୁ ବହୁତ ଭଲ ଲାଗିଲା। ଏନ୍ଟିଆର୍ଙ୍କ ୟୁନିଭର୍ସ ଅଲଗା ଥିଲା, ସିଏ ତ ଆସିଲେ ଅଲଗା କାମ ପାଇଁ। ରାମଚରଣଙ୍କ ୟୁନିଭର୍ସ ଅଲଗା ଥିଲା, ସିଏ ଆସିଲେ ତାଙ୍କ ବାପାଙ୍କ ରିଭଲ୍ୟୁସନ୍ ପାଇଁ, ୱେପନ୍ସ ପାଇଁ ଆସିଥିଲେ। ଦୁଇ ଜଣ କେମିତି ମିଶିଲେ, ଦୁଇ ଜଣଙ୍କର କେମିତି ଏକାଗ୍ରତା, ମାନେ ଗୋଟେ ଗୋଲ୍, ସେମ୍ ଗୋଲ୍ ହେଲା, ତାପରେ ସେ କେମିତି ଆଗକୁ ଗଲେ। ଟ୍ରିପଲ୍ ଆର୍ କାହାଣୀ ତ ସେଇଆ ନା। ତ ଆଡିକ୍ସନ୍ ଆଲର୍ଟ ଆଣ୍ଡ ଆୱେକ୍, ତ ତାର କାହାଣୀଟା କ'ଣ, ସେ କ'ଣ ହେଲା? ଆଡିକ୍ସନ୍ ଆଗ ହେବ, ତାପରେ ଆଲର୍ଟ ହେବେ, ଜାଣିବେ କ'ଣ ଭୁଲ କରୁଥିଲେ, ତାପରେ ଆୱେକ୍ ମାନେ ସେ ଜାଗିବେ।
ଜାଣିବେ, ଜାଗିବେ, ଠିକ୍ ଅଛି। ତ ଆଗ ନିଜେ ଏକ୍ସପିରିଏନ୍ସ କରିବେ, ଯେଉଁ ଏକ୍ସପିରିଏନ୍ସ କରିବେ ନା, ତାପରେ ଲାଷ୍ଟକୁ ତାଙ୍କର ଅଛି ଯେ କଲା ଟାଇମ୍ରେ ମାନେ ସେ ତାଙ୍କର ଗୋଟେ ନୋ don't, ତାପରେ ଅଭିଷେକ ୟେସ୍ ନୋ don't, ଏମିତି ତାଙ୍କ ମନରେ ଯେଉଁ ଥଟ୍ସ ଗୋଟେ ଚାଲୁଥିବ ନା, ମାନେ କରିଦେ ଆଡ଼ିକ୍ସନ୍ କରିଦେ, ଯେଉଁ ଡ୍ରଗ୍ ଆବ୍ୟୁଜ୍, ଏଇ ଯେଉଁ ଯାହା ଥିଲା। ତ ସେଇ ଟାଇମ୍ରେ ମାନେ VFX ବହୁତ ବଢ଼ିଆ ଲାଗିଲା ମୋତେ। ଆଶିଷ ସାର୍ ଆଣ୍ଡ ସୌମ୍ୟ ସାର୍ ବହୁତ ହି ବଢ଼ିଆ ଲାଗିଲା, VFX ବହୁତ ହି କମାଲ ଥିଲା। ତାପରେ ତାଙ୍କ ଯେଉଁ ଟାଇମ୍ ଷ୍ଟାମ୍ପ ଯେଉଁ ଦେଖିବାକୁ ମିଳେ, 6:25 ନା କ'ଣ ସଣ୍ଡେ ହେଇଥିଲା, ମାନେ ଗୋଟେ ମିନିଟ୍ ଗୋଟେ ଦିନ ପାଖାପାଖି ନା କ'ଣ ତାଙ୍କୁ ନିଶା ଯେଉଁ ହେଇଥିଲା, ସେଇଟା ମୁଁ ଦେଖିବାକୁ ପାଇଲି। ମାନେ ଡିଟେଲ୍ସ ଉପରେ ଧ୍ୟାନ ଦିଆଯାଇଛି। ଗୋଟେ କଥା, ଡିଟେଲ୍ସ ଉପରେ ଧ୍ୟାନ ଦିଆଯାଇଛି। ଆପଣମାନେ ନୋଟିସ୍ କରନ୍ତୁ କି ନ କରନ୍ତୁ, ଡିଟେଲ୍ସ ଉପରେ ଧ୍ୟାନ ଦିଆଯାଇଛି। ମାନେ ପଛରେ ଯେମିତି କିଏ ଦେଖିକି କହିବନି ଯେ ପଏଣ୍ଟ ଆଉଟ୍ କରିବନି କି ଜିନିଷଟା ଆପଣଙ୍କ ମିଷ୍ଟେକ୍ ଅଛି, ଆପଣଙ୍କ ସେଇ ଜାଗାରେ ଡିଟେଲଟା ଧ୍ୟାନ ଦିଅନ୍ତି। ମାନେ ଯେଉଁମାନେ ଡିଟେଲ୍ ଯିଏ ମାନେ କରିଛନ୍ତି ନା, ମାନେ ଜଣାପଡ଼ୁଛି କେତେ ମାନେ କେତେ ଘଣ୍ଟାର ପରିଶ୍ରମ, କେତେ ମାନେ କେତେ ଘଣ୍ଟା କ'ଣ କେତେ ଦିନ ବି ଲାଗିଥାଇପାରେ, କିଏ ଜାଣିଲା। ମାନେ ଏତେ ଡିଟେଲ୍ କରିଛନ୍ତି କାମ। ତାପରେ ପ୍ରତି ପ୍ରତି ଷ୍ଟେପ୍ସରେ ମାନେ ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ଶୁଣିବାକୁ ମିଳିବ, ମାନେ ଏଇ ଜିନିଷଟା କାହିଁ ହେଇଛି, ପୋର୍ଟ୍ରେଲ୍। ଗୋଟେ ଟାଇମ୍ରେ ଯିଏ ପ୍ରୋଟାଗନିଷ୍ଟ ସେ ତାଙ୍କ ନିଜ ସହିତ ଦେଖା କରିବେ ନା କ'ଣ, ତ ସେଇ ଟାଇମ୍ରେ ଏଇ ଯେଉଁ ଜିନିଷଟା ଦେଖେଇଛନ୍ତି ନା, ଏଇଟା ଗୋଟେ ମାନେ କହିବାକୁ ଗଲେ ସେ ନିଜେ କେମିତି ମାନେ ଆଲର୍ଟ ହେବେ, addiction alert and awake, awake ହେବା ପାଇଁ ଆଲର୍ଟ ହେବାକୁ ପଡ଼ିବ, ତ କେମିତି ଆଲର୍ଟ ହେବେ, ତ ସେଇ ଜିନିଷଟା ମାନେ ସେ କେମିତି ଦେଖିବେ, ସବୁ ଜିନିଷ ମାନେ କହିବାକୁ ଗଲେ ଗୋଟେ ପୋର୍ଟ୍ରେଲ୍ ବହୁତ ବଢ଼ିଆ ଥିଲା। ମାନେ କହିବାକୁ ଗଲେ ଏତେ ବଢ଼ିଆ ବାଗରେ ପୋର୍ଟ୍ରେଲ୍ କରିଛନ୍ତି। ମାନେ ଦୁଃଖ ଲାଗୁଛି କି ଓଡ଼ିଶାରେ ଲୋକମାନେ ରେକଗ୍ନାଇଜ୍ କରୁନାହାନ୍ତି, ସେଇଟା ଦୁଃଖ ଲାଗୁଛି କି ଏତେ ଭଲ ଭଲ ମେକର୍ସ ମାନେ ଅଛନ୍ତି, ତାଙ୍କୁ ଆଉ ଟିକେ ପ୍ରୋତ୍ସାହନ ମିଳିବା ଦରକାର, ତାଙ୍କୁ ଏନକରେଜମେଣ୍ଟ ମିଳିବା ଦରକାର। କାହିଁକିନା ଓଡ଼ିଆ କଣ୍ଟେଣ୍ଟ ଓଡ଼ିଆ ଲୋକ ହିଁ ଦେଖିବେ, ବାହାର ଲୋକ ବି ଦେଖିପାରିବେ, କାହିଁକିନା ସବଟାଇଟଲ୍ସ ନିହାତି ଭାବେ ଆଭେଲେବଲ୍ ଅଛି। ତ ବହୁତ ହି ବଢ଼ିଆ କାମ କରିଛନ୍ତି କି ସବଟାଇଟଲ୍ସ ଆଭେଲେବଲ୍ କରିଛନ୍ତି। ଯିଏ ବି ଆଜିକା ଡେଟ୍ରେ ସିରିୟସ୍ ଅଛନ୍ତି, ଯିଏ ବି ଆଜିକା ଡେଟ୍ରେ ଗୋଟେ ଭଲ କଣ୍ଟେଣ୍ଟ ବନେଇବାକୁ ଚେଷ୍ଟା କରୁଛନ୍ତି, ପ୍ଲିଜ୍ ସବଟାଇଟଲ୍ସ ପ୍ରଥମେ ଚିନ୍ତା କରନ୍ତୁ, ସବଟାଇଟଲ୍ସ ଆଣିବେ। ସବଟାଇଟଲ୍ସ ଆଣିବାଟା ବହୁତ ହି ସହଜ, କାହିଁକିନା କହିବାକୁ ଗଲେ ମାନେ ଇଂଲିଶରେ ଜଷ୍ଟ ଆପଣ ଲେଖିବାର ଅଛି, ଯାହା ଡାଇଲଗ୍ ଆପଣ କହୁଛନ୍ତି ତାକୁ ଇଂଲିଶରେ ଆପଣଙ୍କୁ ଟ୍ରାନ୍ସଲେଟ୍ କରିବାର ଅଛି, ଟିକେ ଭଲ ୱାର୍ଡ଼ସ୍ ୟୁଜ୍ କରି ଯେମିତିକି ମାନେ ଅଡ଼ିଏନ୍ସ ମାନେ ରିଲେଟ୍ କରିପାରିବେ, ଅଡ଼ିଏନ୍ସ ମାନେ ଯେମିତି ବୁଝିପାରିବେ, ଷ୍ଟୋରି ଟେଲିଂ ଯେମିତି ଭଲସେ ହେଇପାରିବ। ତ ସେଇ ଜିନିଷଟା କଲେ ନିହାତି ଭାବେ ବହୁତ ହି ଏନଗେଜିଂ ହେଇପାରିବ। ତ କଣ୍ଟେଣ୍ଟ ଇନ୍ ଟୋଟାଲ୍ ବହୁତ ହି ବଢ଼ିଆ ଥିଲା। ମାନେ ଅନୁରାଗ ପଟ୍ଟନାୟକ ସାର୍ଙ୍କ ଯେଉଁ ମାନେ ଡାଇରେକ୍ସନ୍, ଭାଇ ଆମେଜିଂ ଡାଇରେକ୍ସନ୍, ସ୍କ୍ରିନ୍ ପ୍ଲେ ବି ବହୁତ ବଢ଼ିଆ ଥିଲା। DOP ମୌସମ ସାର୍, ତାଙ୍କର ବି ମାନେ DOP ବହୁତ ଭଲ ଥିଲା। ମାନେ କହିଲେ ମାନେ ଗୋଟେ ସର୍ଟସ୍ ଯେଉଁ ମାନେ ସିନେମାଟିକ୍ ଏସ୍ଥେଟିକ୍ସ ଥାଏ, ମାନେ ବହୁତ ହି ବଢ଼ିଆ ଥିଲା। ତାପରେ ତାଙ୍କର ମାନେ କନଭରସେସନ୍ ଟାଇପ୍ରେ କେମିତି ସେ ମାନେ ସୁଟ୍, କେମିତି ସେ ମାନେ ସିନ୍ଟା କେମିତି ସୁଟ୍ କରିବେ, ତାପରେ ମାନେ କହିଲା ଟାଇମ୍ରେ ନିଜେ ଯେତେବେଳେ ସେ ମାନେ ଇଣ୍ଟ୍ରୋସ୍ପେକ୍ଟ କରୁଥିବେ, ନିଜେ ଯେତେବେଳେ ଭାବୁଥିବେ, ତାପରେ ତାଙ୍କର ଯେତେବେଳେ ମାନେ ସେଇ ଟାଇମ୍ରେ ମାନେ ସୁଟିଂ ଗୁଡ଼ା ମାନେ ବହୁତ ଭଲ ଲାଗିଲା। ସେ ସିନ୍ ଗୁଡ଼ା ବହୁତ ଏନଗେଜିଂ ଥିଲା, ଇନଭଲଭମେଣ୍ଟ ଆପଣମାନେ ନିଜେ ବି ନିଜକୁ ଇଣ୍ଡଲ୍ଜ କରିଦେବେ କି ଆପଣମାନେ ନିଜକୁ ଯଦି ରଖିକି ସେ ଜାଗାରେ ଦେଖିବେ ନା, ଜଣେ କ୍ୟାରେକ୍ଟର ସେଇ ଟାଇମ୍ରେ ସଫଳ ହେଇପାରେ ଯେଉଁ ଟାଇମ୍ରେ କି ଆପଣମାନେ ନିଜକୁ ତାଙ୍କ ଜାଗାରେ ରଖିକି ଦେଖନ୍ତି। ତ ମାନେ ଏଥିରେ ଅଭିଷେକ ସାର୍ ଥିଲେ, କୃତବାସ ସାର୍ ଥିଲେ, ଆଉ କିଛି ଜଣ ଥିଲେ। ମାନେ କହିଲେ ସମସ୍ତଙ୍କ ଇନ୍ ଟୋଟାଲ୍ ଆକ୍ଟିଂ ଭଲ ଥିଲା। ମାନେ ମୁଁ ଯଦି କହିବି ମୋ ଫେଭରେଟ୍ ହିସାବରେ ଯିଏକି ମେନ୍ ପ୍ରୋଟାଗନିଷ୍ଟ ଥିଲେ, ହୁଏତ ମୋତେ ଲାଗୁଛି ସେ ଅଭିଷେକ ସାର୍ ଥିଲେ ବୋଧେ। ହଁ, ଅଭିଷେକ ସାର୍ ଥିଲେ। ତ ଅଭିଷେକ ସାର୍ଙ୍କର ଆକ୍ଟିଂଟା ବହୁତ ଭଲ ଲାଗିଲା, କାହିଁକିନା ତାଙ୍କର ହିଁ ସ୍କ୍ରିନ୍ ଟାଇମ୍ ବେଶୀ ଥିଲା, ତାଙ୍କର ହିଁ ମାନେ ତାଙ୍କୁ ହିଁ ଆମେ ବେଶୀ ଦେଖିବାକୁ ପାଇଲେ। ତ ତାଙ୍କର ଭଲ ଲାଗିଲା, କାହିଁକିନା ତାଙ୍କର ମାନେ ସେ ଯେଉଁ ମାନେ ନିଜକୁ ଭାବିଲେ, ତାପରେ ଆଡ଼ିକ୍ସନ୍ ହେଲା, ଆଡ଼ିକ୍ସନ୍ ପରେ ଆଲର୍ଟ ହେଲେ, ତାପରେ ଆୱେକ୍ ହେଲେ। ଯେଉଁ ଟ୍ରିପଲ୍ ଗୋଟେ ଡ୍ରଗ୍ର ନାଁ, ଟିକେ ସ୍ପଏଲର ହେଇଗଲା, ତ ଟ୍ରିପଲ୍ ଏ ଡ୍ରଗ୍ର ନାଁ, ତ ଆପଣମାନେ ସେ ଟିକେ ଜଷ୍ଟ ହିଣ୍ଟ ଦେଇଦେଲି କ'ଣ ହେବ ଆଗକୁ, ଏଇ ଜିନିଷଟା ସେ ସସ୍ପେନ୍ସ କ୍ରିଏଟ୍ କରିପାରୁଛି। ପ୍ରାୟ ଜାଗାରେ ଆପଣ ଦେଖିଥିବେ, ଯଦି ଥ୍ରିଲର ଦେଖିବାକୁ ପାଉଛେ ତ ଅଲରେଡ଼ି ସ୍ପଏଲ୍ ହେଇଯାଇଥାଏ, ଆପଣମାନେ ପ୍ରେଡିକ୍ଟ କରିଦିଅନ୍ତି। କିନ୍ତୁ ଏଠି ଗୋଟେ ଅଲଗା ଟାଇପ୍ର ସ୍ପଏଲ୍ ହେବ, ମାନେ ସ୍ପଏଲ୍ ତ ହେବ, କାହାଣୀ ସ୍ପଏଲ୍ ହେବ, କାହିଁକିନା ଅଡ଼ିଏନ୍ସ ମାନେ ଅଲରେଡ଼ି ମାଇଣ୍ଡରେ ଗୋଟେ ଫ୍ରେମ୍ କରିଦିଅନ୍ତି ଷ୍ଟୋରିଟା ଏଇ ଟାଇପ୍ର ଯିବ। କିନ୍ତୁ ସ୍ପଏଲ୍ ହେଲା ପରେ ବି ଯଦି ସେ ମୋମେଣ୍ଟମ୍ ମେଣ୍ଟେନ୍ କରିପାରୁଛି ନା, ତାହେଲେ ସେଇଟା ହିଁ ବହୁତ ବଡ଼ ପ୍ରେଜ୍ କାମ କରୁଛନ୍ତି ଅନୁରାଗ ପଟ୍ଟନାୟକ ସାର୍। ଡାଇରେକ୍ସନ୍ ବହୁତ ହି ବଢ଼ିଆ ଲାଗିଲା, ସ୍କ୍ରିନ୍ ପ୍ଲେ ୱାଜ୍ ଆମେଜିଂ। କହିବାକୁ ଗଲେ ସବୁ ଜିନିଷ ମାନେ ଟପ୍ ନଚ୍ କାମ ହେଇଛି। କିନ୍ତୁ ଦୁଃଖର ବିଷୟ କି ଲୋକମାନେ ରେକଗ୍ନାଇଜ୍, ଲୋକମାନେ ଏନକରେଜମେଣ୍ଟ ପାଇଁ କିଛି କରୁନାହାନ୍ତି। ଯାଇକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ତାଙ୍କ ଚ୍ୟାନେଲକୁ, କମେଣ୍ଟ ବି କରନ୍ତୁ, ନିଜର ଫିଡ଼ବ୍ୟାକ୍ ରଖନ୍ତୁ କି ଭାଇ ଏଇ ଜିନିଷଟା ଭଲ ହେଲା, ଏଇ ଜିନିଷଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା। ତ ନିଜ ଫିଡ଼ବ୍ୟାକ୍ ରଖନ୍ତୁ, କାହିଁକିନା always there is some scope of ମାନେ ଇମ୍ପ୍ରୁଭମେଣ୍ଟ ପାଇଁ ସବୁବେଳେ ସ୍କୋପ୍ ଥାଏ। There is always some scope of improvement. ତ ଭାଇ ନିହାତି ଭାବେ କହିଲେ ହିଁ ସେ ଇମ୍ପ୍ରୁଭ୍ କରିବେ। ତ ମୋତେ ତ ଭାଇ ଭଲ ଲାଗିଲା, ମୁଁ କହିବି ନିହାତି ଭାବେ ବହୁତ ଭଲ ହେଇଛି, କାରଣ ଏକ୍ସପେକ୍ଟେସନ୍ ଏତେ ବି ନଥିଲା ଭାଇ, ଏକ୍ସପେକ୍ଟେସନ୍ ଥିଲା କିନ୍ତୁ ମାନେ ଗୋଟେ ନୂଆ ଟେଷ୍ଟ ଜଣାପଡ଼ିଲା, ମାନେ ଏଇ ଟାଇପ୍ର ଫିଲ୍ମ ହେଇପାରିବ। ତ ନିହାତି ଭାବେ ବହୁତ ଭଲ ଲାଗିଲା। ଆଉ କହିବେ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣ ଦେଖନ୍ତୁ, ଡିସ୍କ୍ରିପ୍ସନ୍ରେ ତ ଲିଙ୍କ୍ ମୁଁ ଦେଇଦେଇଛି। ଆଉ ସପୋର୍ଟ କରନ୍ତୁ ଓଡ଼ିଆ କ୍ରିଏଟର୍ସମାନଙ୍କୁ, ସପୋର୍ଟ କରନ୍ତୁ ଯେଉଁମାନେ କି ନୂଆ ସର୍ଟ ଫିଲ୍ମ ଆଣୁଛନ୍ତି, ପରିଶ୍ରମ କରୁଛନ୍ତି। ଏତେ ଏତେ ଲୋକଙ୍କୁ ଆଣିକି ଗୋଟେ ଭଲ କଣ୍ଟେଣ୍ଟ ବନେଇବା ଗୋଟେ ବହୁତ ମାନେ ପ୍ରେଜ୍ କାମ। ଆପଣମାନେ କମେଡ଼ି ଦେଖିଥିବେ ଯଦି, ସେମାନଙ୍କୁ ବି ମାନେ ଲୋକମାନେ ଆଜିକା ଡେଟ୍ରେ ତ କମେଡ଼ି ଦେଖୁଛନ୍ତି, କିନ୍ତୁ ଏଇଟା ଗୋଟେ ନୂଆ ଜନରା, ଆଉ ୟାକୁ ବି ସପୋର୍ଟ କରିବା ନିହାତି ଦରକାର, କାହିଁକିନା ଥ୍ରିଲର ବନେଇବାଟା, ଗୋଟେ ମିଷ୍ଟ୍ରି ବନେଇବାଟା, ଗୋଟେ ସସ୍ପେନ୍ସ ବନେଇବାଟା, ସେଇଟା ଗୋଟେ ଡିଫରେଣ୍ଟ ଜନରା ହେଇଯାଉଛି। ସେଇଟା ଡିଫରେଣ୍ଟ, ତାର ମାନେ ଏଫର୍ଟ ତାର ଡିଫରେଣ୍ଟ, ତା ପାଇଁ ବେଶୀ ବ୍ରେନ୍ ଷ୍ଟର୍ମିଂ ବେଶୀ କରିବାକୁ ପଡ଼େ। ତ ସେଥିପାଇଁ ତାଙ୍କୁ ଏନକରେଜମେଣ୍ଟ ମିଳିବା ଦରକାର, କାହିଁକିନା ଆଗକୁ ବି ସେ ଆଣିବେ। ଯଦି ସିଏ ଆଗକୁ ଆଣିବେନି ଏଇ ଟାଇପ୍ର ନା, ତାହେଲେ ଆମର ହିଁ ଲସ୍, କାହିଁକିନା ଆମେ ଦେଖିପାରିବାନି। ଆମେ ଯଦି କଣ୍ଟେଣ୍ଟ ମିସ୍ କରୁଛେ, ତାହେଲେ ଆମର ହିଁ ଦୋଷ ପାଇଁ ଆମେ କଣ୍ଟେଣ୍ଟ ମିସ୍ କରିବା। କାହିଁ ମିସ୍ କରିବା ଭାଇ? ଏତେ ଭଲ ଭଲ କ୍ରିଏଟର୍ସ ମାନେ ଅଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ। ତ ଏତିକି କହିକି ଆଜିର ଭିଡ଼ିଓ ଏଇଠି ସମାପ୍ତ କରି ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ ସେ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁଜକୁ ଦେଖା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।